ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜନବାସ କରୁଥିବା ଜନଜାତି ଲୋକେ। ବହୁ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା ବେଳେ ବର୍ତ୍ତମାନ ପୁଣି ଥରେ ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଦିବାସୀ ଅଞ୍ଚଳର ଜନଜାତି ଲୋକେ। ଆମେ ସିଧା ପଚାରି ବୁଝିବା, କାହିଁକି କେତେ ବର୍ଷ ହେଲା ଯେ ପାଣି ପାଇବାରୁ ବଞ୍ଚିତ ରହିଛନ୍ତି ଆଉ କ'ଣ ଅସୁବିଧା ରହୁଛି। କ'ଣ କହିବେ ଭାଇ, କାହିଁକି ଆଜି ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି, ପୋଲସରା ବ୍ଲକ ଆସୁଛନ୍ତି ଆଜି?
ଦେଖନ୍ତୁ, ଓଡ଼ିଶା ସରକାର ପାନୀୟ ଜଳ ପାଇଁ ଅଧ୍ୟୁଷିତ ଅଞ୍ଚଳରେ ଅନେକ ପ୍ରକାର ସୁବିଧା ସୁଯୋଗ କରୁଛନ୍ତି। ସୌରଶକ୍ତି ମାଧ୍ୟମରେ ମଧ୍ୟ ଅନେକ ଯେଉଁ ଅପହଞ୍ଚ ଦୂରତା, ଯେଉଁ ରିମୋଟ୍ ଏରିଆରେ ମଧ୍ୟ ବହୁତ ପାଣି ସୁବିଧା ହେଇଛି, ସେଟା ଆମେ ସ୍ୱାଗତ ଜଣାଉଛୁ। ତଥା ଆଉ ଗୋଟେ ଦୁଃଖର କାରଣ ଏଇକି ଯେ ପୁଞ୍ଜିଆମା ଗ୍ରାମରେ, ଆପଣ ବଡ଼ତଇଲା ଆଉ ଅନ୍ୟାନ୍ୟ ଗ୍ରାମମାନଙ୍କରେ, ପୁଞ୍ଜିଆମା, ବିଶେଷ କରି ପୁଞ୍ଜିଆମା ଫୋକସ୍, ଆଉ ସେଠି 10 ମାସ ହେଲାଣି ଆଉ ସେଇଠି ସୋଲାର ଗୋଟେ ମଟରଟା ଖରାପ ହେଇଯାଇଛି। ଆମେ ଚାରିଥର ଆସି ଅଭିଯୋଗ କଲୁଣୁ ବିଡ଼ିଓଙ୍କୁ, ଆଜି କରିବା, କାଲି କରିବା। ବୋର୍ ଖରାପ ହେଇଥିଲା ଆଉ ଆସି ଅଭିଯୋଗ କରିବା ସତ୍ତ୍ୱେ ବୋର୍ଟା ଆସିକି ଖୋଲିଲେ ଏବଂ ବୋର୍ଟା ଖୋଲିଲେ ହେଇଯିବ କି? ପାଣି ଉଠିବା ପାଇଁ ମଟର ତ ଆବଶ୍ୟକ।
ବର୍ତ୍ତମାନ କେଉଁ କେଉଁ ଗାଁରେ ଅଭାବ ରହିଛି ପାଣିର ବ୍ୟବସ୍ଥା?
ଭାଲିଆମାଡ଼ ଏବଂ ବିଶେଷ କରି ଆମର ବଡ଼ତଇଲା, ପୁଞ୍ଜିଆମା। ତେଣୁ ଆମେ ଅନୁରୋଧ କରୁଛୁ।
କେଉଁ କେଉଁ ପଞ୍ଚାୟତର ବର୍ତ୍ତମାନ?
ପାଣ୍ଡରପଡ଼ା ଏବଂ ଗୋଛାଡ଼ ଦୁଇଟି ପଞ୍ଚାୟତରେ। ତେଣୁ ଆମେ ଚାରିଥର ଆସି ଅଭିଯୋଗ କଲୁଣୁ, କୌଣସି ପଦକ୍ଷେପ କିଛି କରୁନାହାନ୍ତି ବା କିଛି ଗୁହାରି ଶୁଣୁନାହାନ୍ତି।
ଆଉ କ'ଣ କହିବେ ସରକାର?
ଆମେ ଅନୁରୋଧ କରୁଛୁ ଆଉ 4-5 ଦିନ ଭିତରେ ଆମ କିଛି
ସେ ଯଦି ନଦୀ ନାଳରୁ ଆମେ କାଦୁଅ ପାଣି ପିଇବୁ, ଅସୁବିଧା ଏକା ପାଏ। ହେଲେ ଆପଣ ଆମେ ବିଡ଼ିଓ ଅଫିସକୁ ଆମେ ଜଣାଉଛୁ, ଆପଣ ଆମ କଥା କିଏ ଶୁଣୁନି।
କେତେ ଥର ଆସିଲେଣି? ବାରମ୍ବାର କେତେ ଥର ଆସିଲେଣି?
ବାରମ୍ବାର ଆମେ 4-5 ଥର ଆଇକିରି ଆମେ ଦରଖାସ୍ତ ଦେଉଛୁ।
କେତେ ବର୍ଷ ହେଲା ଏମିତି ପାଣି ପାଇବାରୁ ବଞ୍ଚିତ?
ପାଣି ପାଇପି ପାଇଁ ବୋଇଲେ ଆମର 10 ମାସ ହେଲାଣି। ଆଉ ଅସୁବିଧା ବୋଇଲେ ବିଡ଼ିଓକୁ ଏକା 2-3 ଥର ଆମେ କହିଛୁ। ଆପଣ ସିଏ ଯାଇକିରି ଗୋଟେ ଥର କ'ଣ ସିଏ ପମ୍ପଟା କ'ଣ ଅସୁବିଧା ବୋଲି ସିଏ ଫାଡ଼ିଲେ। ହେଲେ ଆପଣ ଫାଡ଼ିଲା ପରେ ଏବେ ମଟରଟା ବସେଇଲେ ଆଉ ସେ ପାଣି ଆଉ
ଆମେ ପାଣି ଅସୁବିଧା ବୋଲେ ଆମେ ଏବେ 4 ଥର ହେଲାଣି ଆମେ ଆଇଲୁ, କିଛି ସୋଲାର ପାଣି ଆଉନି, କିଛି ନାହିଁ। ବଡ଼ ଅସୁବିଧା ହେଉଛି। ମଟର ପକେଇଲେ ତ ଭଲ କଥା, ନହେଲେ ତ ନାହିଁ ଆଉ।
ବାରମ୍ବାର ଆମେ ଦାବିପତ୍ର ଦେଇଛୁ ଏବଂ ଗ୍ରାମବାସୀ ମଧ୍ୟ ବାରମ୍ବାର ଦାବିପତ୍ର ଦେଇଛନ୍ତି ବିଡ଼ିଓଙ୍କୁ, ତଥାପି କୌଣସି କାର୍ଯ୍ୟ ସଫଳ ହୋଇପାରୁନାହିଁ। ଆମେ ଚାରି ଚାରି ଥର ଦାବିପତ୍ର ଦିଆଯାଇଛି, ଆଜି ମିଶି 5 ଥର ଦାବିପତ୍ର ଦିଆହେବ। ତେଣୁ ଆମେ ଗୋଛାଡ଼ି ପାଣ୍ଡିପଡ଼ା ପଞ୍ଚାୟତରେ ଆପଣମାନେ ଦେଖି ଜାଣିଥିବେ ବି, ଆପଣମାନେ ଯିବେ ମଧ୍ୟ ସେ ଜାଗାରେ, ତ ବହୁତ ସମସ୍ୟା ହେଉଛି ପାଣି ସମସ୍ୟା ଆଉ ରାସ୍ତାଘାଟ ସମସ୍ୟା। ତେଣୁ ଆପଣମାନେ ପୁଞ୍ଜିଆମା ଗାଁରେ ବହୁତ ଅଦୂଷିତ ପାଣି ପିଇକି କେତେ ଲୋକ ମଧ୍ୟ ରୋଗରେ ପୀଡ଼ିତ ହେଇଛନ୍ତି ପାଣି ପିଇକି। ତେଣୁକରି ମୁଁ ସରକାର ବିଡ଼ିଓ ମହାଶୟଙ୍କୁ ଏବଂ ସରକାର ନୂତନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିବେଦନ କରୁଛି ଯେ ଯଥାଶୀଘ୍ର ପୁଞ୍ଜିଆମା ଗାଁ, ଭାଲିଆମାଡ଼, ବଡ଼ତଇଲା, ଜୋକବନ୍ଧ, ସିକିରି ସେ ଗାଁ ଗୁଡ଼ିକରେ ଯଥାଶୀଘ୍ର ସମସ୍ୟା ସମାଧାନ କରନ୍ତୁ। ତାଙ୍କୁ ପାଣି ପିଇବା ପାଇଁ, ସ୍ୱଚ୍ଛ ପାଣି ପିଇବା ପାଇଁ ମାନେ ପଦକ୍ଷେପ ନିଅନ୍ତୁ।
ନିହାତି ଭାବରେ ଯେଉଁଭଳି ଭାବରେ ମଧ୍ୟ ସେ ଯେଉଁ ଆଦିବାସୀ ଅଞ୍ଚଳରୁ ଆସିଥିବା ଜନଜାତି ଲୋକ, ଯେଉଁ ଚାଷୀ ମୂଲ୍ୟ ସଂଘର ଯେଉଁ ସଦସ୍ୟ କହି ରଖୁଥିଲେ ଯେ ଯେଉଁଭଳି ଭାବରେ ବିଭିନ୍ନ ବହୁ ବାରମ୍ବାର ମଧ୍ୟ ଅଭିଯୋଗ କରାଯାଉଛି। ପୂର୍ବରୁ ମଧ୍ୟ ବିଜେଡ଼ି ସରକାର 25 ବର୍ଷ ଧରି ଶାସନ କରିଥିଲା, କିନ୍ତୁ ସେହି ସମୟରେ ମଧ୍ୟ ପାଣିର ଅଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ମଧ୍ୟ ପାଣି ପାଇବାରେ ବଞ୍ଚିତ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି, ମୋହନ ସରକାର ଆସିଛନ୍ତି, ବିଜୟ ସରକାର ଆସିଛି। ସିଏ ମଧ୍ୟ ଆଶା ରଖୁଛନ୍ତି ଯେ ବିଜୟ ସରକାର ଯେହେତୁ ଆସି ସରକାର ପରିବର୍ତ୍ତନ ହେଇଛି, ସିଏ ମଧ୍ୟ ପାଣି ପାଇବା ପାଇଁ ଆଶା ରଖିଛନ୍ତି। ଦେଖାଯାଉ କେତେ ଦୂର ସରକାର, ବର୍ତ୍ତମାନ ସରକାର ଏଇ ଯେଉଁ ଆଦିବାସୀ ଅଞ୍ଚଳର ଅଧ୍ୟୁଷିତ ଅଞ୍ଚଳ ଯେଉଁ ଲୋକ ଜନଜାତି ରହିଛନ୍ତି, ସେମାନଙ୍କୁ କେତେ ଦୂର ପାଣିର ସୁବିଧା କରୁଛନ୍ତି ସରକାର, ତାହା ଦେଖିବା ବାକି ରହିଲା। ଗଞ୍ଜାମ ପୋଲସରା ସୁବ୍ରତ ବେହେରା ରିପୋର୍ଟ, ଧରିତ୍ରୀ ଲାଇଭ୍।